ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ଭାରତୀୟ ଜାତୀୟତାବାଦ କ'ଣ ଆମେ ଜାଣିଥିଲେ। ଜାତୀୟତାବାଦ ବିଷୟରେ ଆମେ ଜାଣିଥିଲେ, କେଉଁ କାରଣ ପାଇଁ ଆମର ଭାରତୀୟ ଜାତୀୟତାବାଦର ସୃଷ୍ଟି, ଜାତୀୟତାବାଦର ଉପାଦାନ କ'ଣ, ସେ ବିଷୟରେ ପ୍ରାୟ ପୁଙ୍ଖାନୁପୁଙ୍ଖ ଜାଣିଥିଲେ। ଆମେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା, ଯେହେତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବନି। ଠିକ୍ ଅଛି, ସେ ବିଷୟରେ ଯାହା ବି ପ୍ରଶ୍ନ ଯିବ ସେସବୁକୁ ଆମେ ଖାତାରେ କରିଦେବା, ପରବର୍ତ୍ତୀ ସମୟରେ ମୁଁ ଉତ୍ତର ପଠାଇଦେବି। ହେଲା, ଆଜି ତାହେଲେ ପଢ଼ିବା ଆମେ ଜାତୀୟ ସଂହତି। ତମେ ଜାଣିଛ ଆମ ଭାରତବର୍ଷ ଏକ କ'ଣ ବିଭିନ୍ନତାର ଦେଶ। କାହିଁକି କୁହାଯାଇଛି? କେବେ ମନରେ ପ୍ରଶ୍ନ ଆସେନି ଯେ ଆମ ଭାରତବର୍ଷକୁ କାହିଁକି ଧର୍ମ ନିରପେକ୍ଷ ରାଷ୍ଟ୍ର, ବିଭିନ୍ନତାର ଦେଶ ବୋଲି କୁହାଯାଇଛି? କାହିଁକି ନା ଏଠି କ'ଣ ଏକା ଧର୍ମ, ଏକା ସଂସ୍କୃତି ଆଉ ଏକା ପରମ୍ପରା କିମ୍ବା ଗୋଟେ ଭାଷାଭାଷୀ, ସମସ୍ତଙ୍କର ରୁଚି ସମାନ ନୁହଁ, ସମସ୍ତଙ୍କର ସବୁକିଛି ଅଲଗା। ତମେ ଯଦି ଯାଇଥିବ ବି ସବୁଆଡ଼େ ସମାନ ପ୍ରକାର ରୁଚି, ସମାନ ପ୍ରକାର ପରମ୍ପରା ନାହିଁ। ଆମର ବେଶ ପୋଷାକ ବି ଦେଖିବ ସବୁ ଅଲଗା ଅଲଗା ଥାଏ, ହଁ ନା ନାଇଁ? ତେଣୁ ଭାରତ ଏକ କ'ଣ ଧର୍ମ ନିରପେକ୍ଷ ରାଷ୍ଟ୍ର, ବିଭିନ୍ନତାର ଦେଶ ମଧ୍ୟ। କାହିଁକି ନା ପ୍ରତ୍ୟେକ ଦେଶରେ ରହିଛି ଆଞ୍ଚଳିକ ବିଭିନ୍ନତା, ଭାଷାଗତ ବିଭିନ୍ନତା, ସେଥି ସହିତ ରହିଛି ଧର୍ମ, ସଂସ୍କୃତି, ପରମ୍ପରା ତଥା ସାମାଜିକ ଚଳଣି, ଆଚାର ବ୍ୟବହାର। ଆମେ ଏବେ ପଢ଼ିବା ଜାତୀୟ ସଂହତି କ'ଣ। ପୃଥିବୀର ପ୍ରତ୍ୟେକ ଦେଶର ଧର୍ମ, ସଂସ୍କୃତି, ପରମ୍ପରା, ଚଳଣି ବା ଭାଷା ମଧ୍ୟରେ ବିଭିନ୍ନତା ପରିଲକ୍ଷିତ ହୋଇଥାଏ, ତମେ ଜାଣିଛ। ମାତ୍ର ଏହି ବିଭିନ୍ନତା ମଧ୍ୟରେ ଏକତାର ପ୍ରତିଷ୍ଠା ବା ଅନେକ ମଧ୍ୟରେ ଐକ୍ୟର ସ୍ଥାପନ ଜାତୀୟ ସଂହତି। ଦେଖ, ବିଭିନ୍ନତା ମଧ୍ୟରେ ଏକତା କ'ଣ? ଆମେ ଏଠି କେହି ବି ଗୋଟେ ଧର୍ମର, ଗୋଟେ ଜାତିର, ଗୋଟେ ସମ୍ପ୍ରଦାୟର କିମ୍ବା ଗୋଟେ ଭାଷାଭାଷୀ କିମ୍ବା ସମସ୍ତଙ୍କ ରୁଚି ସମାନ ନୁହଁ। କିନ୍ତୁ ଆମେ ଯେତେବେଳେ ଗୋଟେ ପରିଚୟ ଦେଉଛୁ, ଆମେ କ'ଣ ବୋଲି ପରିଚୟ ଦେଉଛୁ ନା ଆମେ ହେଲୁ ଭାରତ ମାତାର ସନ୍ତାନ ଆଉ ଭାରତୀୟ। ସେଠି ଲେଖା ହେଉଛି କି? ନ୍ୟାସନାଲିଟିରେ ଲେଖା ହେଉଛି କି ଆମେ ଏଇ ଜାତିର, ଏଇ ଧର୍ମର ବୋଲି? ଲେଖା ହଉନାହିଁ। ଆମେ ହେଲୁ ଭାରତ ମାର ସନ୍ତାନ। ବୁଝିଲା? ମୁଁ ଜାତୀୟତାବାଦରେ ମଧ୍ୟ ସେଇ କଥା କହିଥିଲି। ତେଣୁ ଜାତୀୟ ସଂହତି ମଧ୍ୟ ଏକ ଭାବଗତ ଆଉ ମନସ୍ତାତ୍ତ୍ୱିକ ଧାରଣା। ଏକାତ୍ମ ମଧ୍ୟରେ ଏହା ଏକ ଉଦ୍ବେଳନ, ଅନେକ ମଧ୍ୟରେ ଐକ୍ୟର ପ୍ରତିଷ୍ଠା ଆଉ ବିଭିନ୍ନତା ମଧ୍ୟରେ ଏକତାର ପ୍ରତିଷ୍ଠା, ବିଭିନ୍ନ ମଧ୍ୟରେ ଏକତାର ପ୍ରତିଷ୍ଠା। ଜାତୀୟ ସଂହତିର ଉତ୍ସ ହେଉଛି ଜାତୀୟତାବୋଧ ବା ରାଷ୍ଟ୍ରୀୟତାବୋଧ। ଜାତୀୟ ସଂହତିର ଉତ୍ସ କ'ଣ ନା ଜାତୀୟତାବୋଧ ବା ରାଷ୍ଟ୍ରୀୟତାବୋଧ। ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଉତ୍ସୁକତା ଜାତୀୟ ସଂହତିର ପଥକୁ କ'ଣ କରିଥାଏ? ଉନ୍ମୁକ୍ତ କରିଥାଏ। ଜାତି, ଧର୍ମ, ଭାଷା ଆଉ ଆଞ୍ଚଳିକତାର ସଂକୀର୍ଣ୍ଣତାକୁ ଅତିକ୍ରମ କରି ଯେତେବେଳେ ସମଗ୍ର ଦେଶବାସୀ ଦେଶାତ୍ମବୋଧରେ ଭାବ ବିହ୍ୱଳିତ ହୋଇଯାଆନ୍ତି ଆଉ ସମସ୍ତେ ଗୋଟିଏ ମାତୃଭୂମିର ସନ୍ତାନ ରୂପେ ନିଜକୁ ନିଜ ଦେଶର ନାଗରିକ ବୋଲି ପରିଚୟ ପ୍ରଦାନ କରନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ କେଉଁ ଭାବନା ସୃଷ୍ଟି ହୁଏ? ଭ୍ରାତୃତ୍ୱ ଭାବନା ସୃଷ୍ଟି ହୁଏ, ଭ୍ରାତୃ ଭାବନା ପ୍ରତିଷ୍ଠିତ ହୁଏ। ବସୁଧୈବ କୁଟୁମ୍ବକମ୍ ବା ସମଗ୍ର ପୃଥିବୀ ଏକ ପରିବାର, ସେଇଭଳି ଭାବନା ସୃଷ୍ଟି ହୁଏ। ଆମେ ଯେମିତି ଗୋଟେ ପରିବାରରେ ନିଜ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ନେଇ ଆମ ପରିବାର, ସେମାନେ ଯେମିତି ଆମକୁ ଆପଣାର ଲାଗନ୍ତି, ସେଇଭଳିଆ ସମଗ୍ର ଭାରତବର୍ଷ ବା ସମଗ୍ର ପୃଥିବୀ ବର୍ଷରେ ସମସ୍ତେ ଯଦି ଆମେ ସମସ୍ତଙ୍କୁ ଯଦି ଗୋଟେ ପରିବାର ବୋଲି ଭାବିବା, ତାହେଲେ ସେଇ ଭାବନାଟା, ସେଇ ଭ୍ରାତୃତ୍ୱର ଭାବନା, ଭାଇଚାରାର ଭାବନା ଆପେ ଆପେ ସୃଷ୍ଟି ହେବ। ତେବେ ଜାଣି କ'ଣ ହେବ? ଆମ ଜାତୀୟ ସଂହତି ସୁଦୃଢ଼ ହୁଏ। ଜାତୀୟ ସଂହତିର ମୂଳ ମନ୍ତ୍ର ହେଲା ଦେଶାତ୍ମବୋଧର ପ୍ରେରଣା ଆଉ ମାତୃଭୂମି ପ୍ରତି ଏକାନ୍ତ ସ୍ନେହ ପ୍ରେମ ଆଉ ମାତୃଭୂମି ନିରାପତ୍ତା ପାଇଁ ପ୍ରତିବଦ୍ଧତା ଏବଂ ଦେଶ ମାତୃକାର ସେବା ଆଉ ସଂକଳ୍ପର ପରିକାଷ୍ଠା। ଆମ ଜାତୀୟ ସଂହତିର ମୂଳ ମନ୍ତ୍ର କ'ଣ ନା ଦେଶାତ୍ମବୋଧର ପ୍ରେରଣା। ଆମେ ଦେଶାତ୍ମବୋଧ ଭାବନାରେ ଆମ ଦେଶ ମାତୃକାର ସେବା ପାଇଁ, ଆମେ ମାତୃଭୂମି ପାଇଁ ଯେମିତି ଆମେ ନିଜ ମାକୁ ଯେମିତି ସ୍ନେହ କରୁଛୁ, ଭକ୍ତି କରୁଛୁ, ସେଭଳି ନିଜ ମାତୃଭୂମି ପ୍ରତି ମଧ୍ୟ ଆମର କ'ଣ ରହିବା ଦରକାର? ସ୍ନେହ, ପ୍ରେମ, ନିରାପତ୍ତା ପାଇଁ ପ୍ରତିବଦ୍ଧତା। ଆମ ମାତୃଭୂମିକୁ କେମିତି ବିଦେଶୀମାନେ ଆକ୍ରମଣ ନ କରନ୍ତୁ, କିମ୍ବା ଆଜି ଚୀନ ଶତ୍ରୁ ପାଲଟି ଯାଇଛି, ପାକିସ୍ତାନ ଶତ୍ରୁ ପାଲଟି ଯାଇଛି, ନେପାଳ ମଧ୍ୟ ଇଏ କରୁଛି, ଯେଉଁ ବାହ୍ୟ ଶତ୍ରୁର କରିବା। ଆଉ ଜାତୀୟ ସଂହତିର ପ୍ରତି ପ୍ରତ୍ୟେକ ନାଗରିକ ନିଜକୁ ଜାତୀୟ ମହାସ୍ରୋତରେ ସାମିଲ କରିଦିଏ। ଆଉ ସେ ଭୁଲିଯାଏ ସେତେବେଳେ, କ'ଣ ଭୁଲିଯାଏ ସେତେବେଳେ ନା ଜାତି, ଧର୍ମ, ଭାଷା ଆଉ ସଂସ୍କୃତିର ବିଭିନ୍ନତାକୁ। ଯଦି ଆମ ଦେଶ ସ୍ୱାଧୀନ ହେବା କଥା ଆମେ ଚିନ୍ତା କରିବା, ଦେଖିବା, ସେତେବେଳେ ଯଦି ସମସ୍ତେ ସେତେବେଳେ ଆମର ଭାବନା ଥାନ୍ତା, ଆମେ ବିଭିନ୍ନ ଜାତିର ବିଭିନ୍ନ ସମ୍ପ୍ରଦାୟର, ଆମେ କାହିଁକି ଏଇ ଆମ ଦେଶ ପାଇଁ ଲଢ଼ିବା, ତାହା ହୋଇଥିଲେ କ'ଣ ହେଇଥାନ୍ତା ନା ସେତେବେଳେ ଆମ ଦେଶ ପରାଧୀନ ହେଇ ରହିଯାଇଥାନ୍ତା ଆଜି। ସେତେବେଳେ ସେ ଭାବନାକୁ ପରିତ୍ୟାଗ କରି ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ଯେତେବେଳେ ଆମ ଦେଶ ମାତୃକାକୁ ବଞ୍ଚେଇଲେ, ଏବେ ମଧ୍ୟ ଆମେ ସଂକଳ୍ପ କରିବା, ଆମେ କ'ଣ କରିବା ନା ଆମର ଆପଣାର ଜାତି, ଧର୍ମ, ଭାଷା, ସଂସ୍କୃତିର ବିଭିନ୍ନତାକୁ ଭୁଲି ଯାଇ ଜାତୀୟ ସଂହତିର ଆମେ ବ୍ରତୀ ହେବା। ଜାତୀୟ ସଂହତି ହେଉଛି ଏକ ସାମାଜିକ ବହୁମୁଖୀ ପ୍ରକ୍ରିୟା। ଆମେ ପଢ଼ିବା ଜାତୀୟ ସଂହତିର ସଂଜ୍ଞା କ'ଣ। ଏଠି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମତରେ ଜାତୀୟ ସଂହତି କାଦୁଅ ଓ ଇଟା ନିର୍ମିତ ଏକ ଗୃହ ନୁହେଁ। ଏହା ଏପରି ଏକ ଭାବନା ଯାହା ଲୋକମାନଙ୍କ ହୃଦୟର ଗଭୀରତମ ଗହ୍ୱର ମଧ୍ୟରେ ପ୍ରବେଶ କରିବା ଦରକାର। ଏହି ଭାବନାର ଅନୁପ୍ରବେଶ ହିଁ ଲୋକମାନଙ୍କୁ ଜାଗ୍ରତ କରିପାରିବ। ଯେ ଜାତୀୟ ସଂହତି ଆମେ ଯେମିତି ଗୋଟେ ଘର ତିଆରି କରିଦେଉଛେ କିମ୍ବା କାଦୁଅରୁ ବିଭିନ୍ନ ପ୍ରକାର ଜିନିଷ ଆମେ ନିର୍ମାଣ କରିଦେଉଛେ, ଇଟା ପ୍ରସ୍ତୁତ କରିଦେଉଛେ, ସେଭଳି ନୁହଁ। ଜାତୀୟ ସଂହତି ଆମର ଗୋଟେ ମନସ୍ତାତ୍ତ୍ୱିକ ଭାବଧାରା। ଆମର ଦେଶ ପ୍ରତି ଭାବନା ରହିବା ଦରକାର, ଦେଶ ପ୍ରତି ଆନୁଗତ୍ୟ ସ୍ୱୀକାର କରିବା ଦରକାର, ଦେଶ ପ୍ରାଣତା ରହିବା ଦରକାର, ଦେଶ ପ୍ରୀତି ରହିବା ଦରକାର, ସର୍ବୋପରି ଦେଶ ପାଇଁ ଆମେ ଆତ୍ମୋତ୍ସର୍ଗ ରହିବା ଦରକାର। ଏଭଳି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ ବୋଲି ଆମର ଏ ଭାବନା ରହିବା ଦରକାର, ବୁଝିଲା? ତେଣୁ ଏହା ଏପରି ଏକ ଭାବନା ଯାହା ଲୋକମାନଙ୍କ ହୃଦୟରେ ଗଭୀରତମ ଗହ୍ୱର ମଧ୍ୟରେ ପ୍ରବେଶ କରିବା ଦରକାର। ଆଉ ଏହି ଭାବନାର ଅନୁପ୍ରବେଶ ହିଁ ଲୋକମାନଙ୍କୁ ଜାଗ୍ରତ କରିପାରିବ। ସେହିଭଳି ଯଦି ଆମେ ତାକୁ ସଂକୀର୍ଣ୍ଣ ଅର୍ଥରେ ଜାତୀୟ ସଂହତିକୁ ନେବା, କ୍ଷୁଦ୍ର ଆଞ୍ଚଳିକ ମନୋଭାବକୁ ପରିତ୍ୟାଗ କରି ଜାତୀୟ ମହାସ୍ରୋତରେ ସାମିଲ ହେବାର ପ୍ରକ୍ରିୟାକୁ ଜାତୀୟ ସଂହତି କୁହାଯାଏ। ଯଦି ବ୍ୟାପକ ଅର୍ଥରେ ଜାତୀୟ ସଂହତି ହେଉଛି ଏହି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଗୋଟିଏ ଦେଶରେ ବାସ କରୁଥିବା ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଗୋଷ୍ଠୀ ସେଇ ନିର୍ଦ୍ଦିଷ୍ଟ ରାଷ୍ଟ୍ର ନାମରେ ନିଜର ପରିଚୟ ସାବ୍ୟସ୍ତ କରନ୍ତି। ଦେଖ, ଯଦି ଆମେ ଗୋଟେ ସଂଜ୍ଞା ଯେଉଁ ପ୍ରଦାନ କରିଛି, ସଂକୀର୍ଣ୍ଣ ଅର୍ଥରେ ଯଦି ଆମେ ନେବା, ପ୍ରଥମ ମୁଁ ଯେଉଁ କହିଲି ଜାତୀୟ ସଂହତି ହେଉଛି କ୍ଷୁଦ୍ର ଆଞ୍ଚଳିକ ମନୋଭାବକୁ ପରିତ୍ୟାଗ କରିବା, ଆମର ଯେଉଁ ସଂକୀର୍ଣ୍ଣତାକୁ ପରିତ୍ୟାଗ କରିବା। ଆଉ ସର୍ବୋପରି ଆମେ କୋଉଠି ସାମିଲ ହେବା ନା ଜାତୀୟ ମହାସ୍ରୋତରେ ସାମିଲ ହେବାର ପ୍ରକ୍ରିୟାକୁ ବୁଝାଏ। ମାତ୍ର ବ୍ୟାପକ ଅର୍ଥରେ ଆମେ ଯେଉଁ ବୃହତ ଅର୍ଥରେ କହୁଛନ୍ତି, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଗୋଟିଏ ଦେଶରେ ବାସ କରୁଥିବା ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଗୋଷ୍ଠୀ ସେହି ନିର୍ଦ୍ଦିଷ୍ଟ ରାଷ୍ଟ୍ର ନାମରେ ପରିଚୟ ସାବ୍ୟସ୍ତ କରନ୍ତି, ସେ ହେଉଛି ଜାତୀୟ ସଂହତି। ବାସ୍ତବରେ ଆମେ ଯଦି ଜାତି, ଧର୍ମ, ବର୍ଣ୍ଣ ଆଉ ଅଞ୍ଚଳର ସମୃଦ୍ଧିରେ ଜାତୀୟ ସଂହତିର ଅଭିବୃଦ୍ଧି କରିବା, ଯେପରି ଏକ ଶରୀରର କି ବିଭିନ୍ନ ଅଙ୍ଗର ଅଭିବୃଦ୍ଧି ସହିତ ମନୁଷ୍ୟର ଯେମିତି ସାମଗ୍ରିକ ଅଭିବୃଦ୍ଧି ଆଉ ବିକାଶ ହୋଇଥାଏ, ସେହିଭଳି ଆମର ଜାତି, ଧର୍ମ, ବର୍ଣ୍ଣ ସବୁକୁ ଭୁଲି ଯାଇ ଆମେ ଜାତୀୟ ମହାସ୍ରୋତରେ ସାମିଲ ହେଇ କ'ଣ କରିବା ନା ଜାତୀୟ ସଂହତିକୁ ସୁଦୃଢ଼ କରିବା। ଜାତୀୟ ସଂହତି କେବେ ବିଭିନ୍ନତାର ବିରୋଧୀ ନୁହେଁ। ଆଉ ବିଭିନ୍ନତା ମଧ୍ୟରେ ଏକତା ଆଉ ଅନେକତା ମଧ୍ୟରେ ଏକତା ହେଉଛି ଜାତୀୟ ସଂହତିର ମୂଳଧାରା ବା ମୂଳ ମନ୍ତ୍ର। ଜାତୀୟ ସଂହତିର ମୂଳଧାରା ବା ମୂଳ ମନ୍ତ୍ର କ'ଣ ନା ବିଭିନ୍ନତା ମଧ୍ୟରେ ଏକତା ଆଉ ଅନେକତା ମଧ୍ୟରେ ଏକତା ହେଉଛି ଜାତୀୟ ସଂହତିର ମୂଳ ମନ୍ତ୍ର। ଜାତୀୟ ସଂହତି ମୁଖ୍ୟତଃ ଛଅ ପ୍ରକାର। କ'ଣ କ'ଣ ନା ରାଜନୈତିକ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ, ମନସ୍ତାତ୍ତ୍ୱିକ ଆଉ ନୈତିକ। ଭାରତ ପରିପ୍ରେକ୍ଷୀରେ ଜାତୀୟ ସଂହତି। ଆମର ଭାରତ ଏକ ବିଶାଳ ଦେଶ। ଏଠି ଦେଇଛି ବହିରେ, ଏହା ବର୍ତ୍ତମାନ ପ୍ରାୟ 121 କୋଟି ବିଶାଳ ଲୋକ ବାସ କରୁଛନ୍ତି ବୋଲି କହିଛି, କିନ୍ତୁ ଆମର ସେତିକି ଜନତା କି 131 କୋଟି ପହଞ୍ଚିଗଲେଣି। ଏତେ ସଂଖ୍ୟକ ଲୋକମାନଙ୍କ ମଧ୍ୟରେ ରହିଛି କ'ଣ ରହିଛି ନା ଜାତି, ଧର୍ମ, ବର୍ଣ୍ଣ ଆଉ ଭାଷା, ସଂସ୍କୃତିର ବିଭିନ୍ନତା ରହିଛି। ରହିଛି ନା ନାହିଁ? ତମେ ଛୋଟବେଳେ ପଢ଼ିଥିବ ଅନେକ ଫୁଲର ମାଳଟିଏ, ସେଠି କ'ଣ ହେଇଛି? ବିଭିନ୍ନ ଦେଶକୁ ଗଲାବେଳକୁ କି ବିଭିନ୍ନ ରାଜ୍ୟକୁ ଗଲାବେଳକୁ ବିଭିନ୍ନ ପ୍ରକାର ବେଶଭୂଷା, ବିଭିନ୍ନ ପ୍ରକାର ଚାଲିଚଳଣି, ବିଭିନ୍ନ ପ୍ରକାର କଥାବାର୍ତ୍ତା, ବିଭିନ୍ନ ପ୍ରକାର ଖାଦ୍ୟପେୟ। ତମେ ଯାଅ, ଯୁଆଡ଼େ ବି ଯାଅ, ମିଳେ କ'ଣ ନା ସେଠି ବିଭିନ୍ନ ପ୍ରକାର ଜାତିର ଲୋକ, ବିଭିନ୍ନ ପ୍ରକାର ଧର୍ମର ଲୋକ, ବିଭିନ୍ନ ପ୍ରକାର ବର୍ଣ୍ଣର ଲୋକ। ତେଣୁ ଆମର ସବୁ ପ୍ରକାର ବିଭିନ୍ନତା କ'ଣ କ'ଣ ରହିଛି? ଜାତି, ଧର୍ମ, ବର୍ଣ୍ଣ, ଭାଷା, ସଂସ୍କୃତିର ବିଭିନ୍ନତା ରହିଛି। ଏହିପରି ଏକ ବିରାଟ ଦେଶରେ ଆମେ କ'ଣ ଆଞ୍ଚଳିକ ଅସମାନତା ରହିବା ସ୍ୱାଭାବିକ, ନିହାତି ରହିବ।
ସମ୍ବିଧାନ ସ୍ୱୀକୃତ 22 ଗୋଟି ଭାଷାଭାଷୀ ଲୋକ। ଏହା ବ୍ୟତୀତ ଦେଶରେ ଶତାଧିକ କଥିତ ଭାଷା ରହିଛି, ହଁ ନା ନାଇଁ? ଆଞ୍ଚଳିକ ଭାଷା ରହିଛି। ଭାରତରେ ବାସ କରୁଛନ୍ତି ଲକ୍ଷାଧିକ ଅନୁସୂଚିତ ଜାତି ଜନଜାତି ଲୋକ। ସେମାନଙ୍କର ସମସ୍ତଙ୍କର କ'ଣ ଚାଲିଚଳଣି ସଂସ୍କୃତି ଏକା ନା? ସମସ୍ତଙ୍କର ଚାଲିଚଳଣି ସଂସ୍କୃତି ସବୁ କ'ଣ ଭିନ୍ନ ଭିନ୍ନ। ଭାରତରେ ରହିଛି ପ୍ରାକୃତିକ ଆଞ୍ଚଳିକ ବିଭିନ୍ନତା। ଆମେ ଯଦି ଦେଖିବା, ପ୍ରାକୃତିକ ବିଭିନ୍ନତା ରହିଛି, ଆଞ୍ଚଳିକ ବିଭିନ୍ନତା ରହିଛି। ଦେଶର ପଶ୍ଚିମରେ ରହିଛି କେଉଁଠି ମରୁଭୂମି, କେଉଁଠି କ'ଣ ଘଞ୍ଚ ଅରଣ୍ୟ, କେଉଁଠି ବହୁତ ବୃଷ୍ଟିପାତ ଅଞ୍ଚଳ ତ କେଉଁଠି ଆଦୌ ବୃଷ୍ଟିପାତ ହେଉନି, କେଉଁଠି ପର୍ବତମାଳା। ସେଭଳି ଉତ୍ତରରେ ରହିଛି ଆମର କ'ଣ ହିମାଳୟ ପର୍ବତମାଳା ବିଶାଳକାୟ। ଦକ୍ଷିଣରେ ରହିଛି ଆମର ଦକ୍ଷିଣ ପଶ୍ଚିମ ପୂର୍ବ ସୀମାକୁ ସବୁ ଘେରି ରହିଛି କ'ଣ ଯଥାକ୍ରମେ ବିଶାଳକାୟ ଭାରତ ମହାସାଗର, ଆରବ ସାଗର, ବଙ୍ଗୋପସାଗର, ହଁ ନା ନାଇଁ? ଏତେ ବିଭିନ୍ନତା ସତ୍ତ୍ୱେ ମଧ୍ୟ କ'ଣ ରହିଛି? ଆମ ମଧ୍ୟରେ ଏକତାର ଭାବନା ରହିଛି। ଏଠି ଜନ୍ ଷ୍ଟ୍ରାଚି କହିଛନ୍ତି ଯେ ଜଣେ ବିଦେଶୀ ବିଦ୍ୱାନ, ତାଙ୍କ ମତରେ କ'ଣ ନା ଭାରତ ବହୁ ଧର୍ମ, ବହୁ ଭାଷା, ବହୁ ସଂସ୍କୃତିର ଆବାସସ୍ଥଳ। ଏହା ସତ। ଭାରତ ବହୁ ଧର୍ମ, ବହୁ ଭାଷା, ବହୁ ସଂସ୍କୃତିର ଆବାସସ୍ଥଳ। ବିଦେଶୀ ବିଦ୍ୱାନ ଜନ୍ ଷ୍ଟ୍ରାଚିଙ୍କ ମତରେ ଭାରତର ସାମାଜିକ ବା ଧାର୍ମିକ ବା ରାଜନୈତିକ ଏକତା କଦାପି ନଥିଲା। ପୂର୍ବରୁ ନଥିଲା, କିନ୍ତୁ ଏବେ ଅଛି। ସାମାଜିକ, ଧାର୍ମିକ, ରାଜନୈତିକ ଏକତା ନଥିଲା ବୋଲି ସେ ମତାମତ ଦେଇଛନ୍ତି। ସେଭଳି ଭିନସେଣ୍ଟ ସ୍ମିଥଙ୍କ ମତରେ ଭାରତ ଅନେକ ମଧ୍ୟରେ ଏକ ଆଉ ପାଇଁ ପ୍ରସିଦ୍ଧ। ଏଠାରେ ରହିଛି ବିଭିନ୍ନତା ମଧ୍ୟରେ ଏକତା। କିନ୍ତୁ ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦଙ୍କ ପରି ମହାପୁରୁଷମାନଙ୍କ ମତରେ ଭାରତ ସର୍ବଦା ଏକତା ରହିଆସିଛି। ସନାତନ ଧର୍ମ ଭାରତର ଆତ୍ମା ସଦୃଶ୍ୟ। ବୈଦିକ ସଂସ୍କୃତି ଆଉ ସନାତନ ଧର୍ମ ସମସ୍ତ ଭାରତବାସୀଙ୍କୁ କ'ଣ କରିଛି ନା ଏକତାର ସୂତ୍ରରେ ବାନ୍ଧି ରଖିଛି। ଜାତୀୟ ସଂହତି ଦ୍ୱାରା ଏକତା ରକ୍ଷା କରାଯିବା ସହିତ ଜନସାଧାରଣଙ୍କ ସାଂସ୍କୃତିଗତ ସ୍ୱାତନ୍ତ୍ର୍ୟ ମଧ୍ୟ ଅକ୍ଷୁଣ୍ଣ ରହେ। ସାଂସ୍କୃତିକ ଓ ସାମାଜିକ ବିଭିନ୍ନତା ଥିବା ବିଭିନ୍ନ ଗୋଷ୍ଠୀମାନଙ୍କୁ ଗୋଟିଏ ଭୌଗୋଳିକ ଅଖଣ୍ଡତା ପରିସର ମଧ୍ୟକୁ ଆଣି ସେମାନଙ୍କ ମଧ୍ୟରେ ଏକ ଜାତୀୟ ପରିଚୟ ସୃଷ୍ଟି କରିବାର ଧାରା ବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଜାତୀୟ ସଂହତି କୁହାଯାଏ। ଜାତୀୟ ସଂହତି ହେଉଛି ଏକ ଶୃଙ୍ଖଳିତ ଜନଶକ୍ତି ଗଠନରେ ସହାୟକ ହୋଇଥାଏ। ଆମ ଦେଶର ଯେଉଁ ଭାରତରେ କେବେ ଜାତୀୟ ସଂହତି ପରିଷଦ ଗଠନ ହୋଇଥିଲା ନା 1961 ମସିହାରେ ଜାତୀୟ ସଂହତି ପରିଷଦ ଗଠନ ହୋଇଥିଲା। ଏହି ପରିଷଦ କ'ଣ ବିଭିନ୍ନ ଭାରତୀୟ ଜାତୀୟ ସଂହତି ନିମ୍ନୋକ୍ତ ଉପାଦାନ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛି, ଯେମିତି ଏକ ନାଗରିକତା। ଆମର କ'ଣ ଆମେ ଯେତେବେଳେ କ'ଣ ଗୋଟେ ନାଗରିକତା, ସେଇଟା ହେଲା କ'ଣ ଆମେ ଭାରତୀୟ। ଆଉ ବିଭିନ୍ନତା ମଧ୍ୟରେ ଏକତା। ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷା ଭାଷୀ, ସଂସ୍କୃତି, ବର୍ଣ୍ଣ, ବିଭିନ୍ନ ପ୍ରକାରର ଅସମାନତା ଥିଲା ମଧ୍ୟ ଆମ କ'ଣ ଆମେ ଭାରତୀୟ। ଦେଶାତ୍ମବୋଧ ଭାବ ରହିଛି। ଦେଶ ପ୍ରତି ଆନୁଗତ୍ୟ, ଜାତୀୟ ପ୍ରତୀକ ପ୍ରତି ଆମର ପ୍ରଗାଢ଼ ଅନୁରକ୍ତି ରହିଛି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଆମର କ'ଣ ରହିଛି? ଭ୍ରାତୃଭାବନା ରହିଛି। ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି ହେଇଛି। ବିଭିନ୍ନ ଧର୍ମାବଲମ୍ବୀ ଆମେ ବାସ କରୁଛନ୍ତି। ହିନ୍ଦୁ, ମୁସଲମାନ, ଶିଖ, ଜାଟ ଆଉ ବୌଦ୍ଧ, ଜୈନ ହେଲେ ମଧ୍ୟ ଆମ ମଧ୍ୟରେ କ'ଣ ସାମ୍ପ୍ରଦାୟିକତା ଭେଦଭାବ ନାହିଁ, ସଦ୍ଭାବ ସୃଷ୍ଟି ହେଇଛି, ଭ୍ରାତୃଭାବନା ସୃଷ୍ଟି ହେଇଛି। ଧର୍ମ ନିରପେକ୍ଷତା, ଧର୍ମଗତ ସ୍ୱାଧୀନତା ଅଧିକାର ଅଛି। ଆମ ରାଷ୍ଟ୍ରରେ ସେମିତି କୌଣସି ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ର ଧର୍ମ, ନିର୍ଦ୍ଦିଷ୍ଟ ଧର୍ମ ନାହିଁ, ବୁଝିଲା? ତେଣୁ ଧର୍ମ ନିରପେକ୍ଷତା, ବିଭିନ୍ନ ଧର୍ମାବଲମ୍ବୀ ଲୋକ ବାସ କରୁଛନ୍ତି, ଧର୍ମଗତ ସ୍ୱାଧୀନତା ଅଧିକାର ମଧ୍ୟ ଅଛି। ଆମେ ମୌଳିକ ଅଧିକାର ପଢ଼ିଥିଲେ। ସମାନତା ରହିଛି, ଆଇନ ଆଗରେ ଆମେ ସମସ୍ତେ ସମାନ। ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ମଧ୍ୟ ପ୍ରଦାନ କରାଯାଉଛି। ଭୌଗୋଳିକ ଅଖଣ୍ଡତା ରହିଛି। ଆମେ ଯଦି ଭୌଗୋଳିକ ଅଖଣ୍ଡତା ଦେଖିବା, ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ବିଶାଳ ଭାରତବର୍ଷ। ଜାତୀୟ ସଂହତିର ସୃଷ୍ଟି ତଥା ଭାବଗତ ସଂହତି ଏବଂ ଭାଷା ଓ ପରମ୍ପରାର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି, ନୈତିକ ସଂହତି ମଧ୍ୟ ରହିଛି। ଏଗୁଡ଼ିକ ଥିଲା କ'ଣ ଜାତୀୟ ସଂହତିର ଉପାଦାନ। ଠିକ ଅଛି, ଆଜି ଏତିକି ପଢ଼ିବା। ଏବେ କିଛି ଘର ପାଠ ଦେବି, ତୁମେ ଘର ପାଠ କରିବ। ଆଉ କିଛି ତୁମେ ବହୁତ ଶୂନ୍ୟସ୍ଥାନ ପୂରଣ ହେଲା, ଠିକ ଭୁଲ ହେଲା, ଆଉ ଭ୍ରମ ସଂଶୋଧନ କର ହେଲା, ଏଇଭଳି ଆମେ କ୍ୱେଶ୍ଚନ ମଧ୍ୟ ନିଜେ ନିଜେ ତିଆରି କରିପାରିବା। ଆଉ ଯଦି କିଛି ଆମ ଡାଉଟ୍ ରହିଲା, ସେସବୁ ମୋତେ ଫୋନ କରି କରି ମଧ୍ୟ ପଚାରି ପାରିବ। ଠିକ ଅଛି, ଏବେ ତାହେଲେ ଘର ପାଠ କରିବା। ତାହେଲେ କରିବ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଜାତୀୟ ସଂହତି କ'ଣ? ଜାତୀୟ ସଂହତିର ଉତ୍ସ କ'ଣ? ଜାତୀୟ ସଂହତିର ମୂଳ ମନ୍ତ୍ର କ'ଣ? ଜାତୀୟ ସଂହତି କେତେ ପ୍ରକାର, କ'ଣ? ଶୂନ୍ୟସ୍ଥାନ ପୂରଣ କରିବ। ଡେସ୍ଙ୍କ ମତରେ ଭାରତ ଅନେକ ମଧ୍ୟରେ ଐକ୍ୟ ପାଇଁ ପ୍ରସିଦ୍ଧ। ଖ, ଆମ ଦେଶରେ।
ସବୁ ନିଜେ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।